ମାସ୍କ କିମ୍ବା ମୁହଁରେ ରୁମାଲ ନ ବାନ୍ଧିଲେ ଘରୁ ବାହାରିବା ମନା। ସାରା ରାଜ୍ୟରେ କଡ଼ାକଡ଼ି ଭାବରେ ଲାଗୁ ହୋଇଛି ଏ ନିୟମ। ତେବେ କଟକ ଜିଲ୍ଲା ନିଆଳିରେ ମାସ୍କ ଅଭାବ ଦେଖାଦେଇଛି। ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛି ଗାଁ କଲ୍ୟାଣ ସମିତି। ବିଭିନ୍ନ କପଡ଼ାରେ ଦିନରାତି ମାସ୍କ ତିଆରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ପାଖରେ ଗାଁ ପଞ୍ଚାୟତର କାନପୁର ସ୍ୱୟଂ ସହାୟକ ଗୋଷ୍ଠୀ କିଭଳି ମାସ୍କ ତିଆରି କରୁଛନ୍ତି, ଏନେଇ ସୂଚନା ଦେଉଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
କରୋନା ମହାମାରୀ ସାରା ବିଶ୍ୱକୁ ଥରହର କରିଛି। ଏଥିରୁ ମଧ୍ୟ ଭାରତବର୍ଷ ଏଥିରୁ ମଧ୍ୟ ତ୍ରାହି ମିଳିନି। ଓଡ଼ିଶାରେ ମଧ୍ୟ କିଭଳି ଭାବେ କରୋନାଙ୍କ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ଘଟୁଛି, ଏ ନେଇକି କେନ୍ଦ୍ର ରାଜ୍ୟ ସରକାର ଉଭୟ କିଭଳି ଭାବେ ନୀତି ନିୟମ ପ୍ରଣୟନ କରିଛନ୍ତି, କିଭଳି ଭାବେ ଲକଡାଉନ୍ କରିଛନ୍ତି। ଇତିମଧ୍ୟରେ ସରକାର, ଓଡ଼ିଶା ସରକାର ମଧ୍ୟ ଚଳିତ ମାସ 30 ତାରିଖ ଯାଏ କିଭଳି ଭାବେ ଲକଡାଉନକୁ ଅବଧି ବୃଦ୍ଧି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ମଧ୍ୟ ନିୟମ କରିଛନ୍ତି, ଗତ 9 ତାରିଖ ଠାରୁ କିଭଳି ଭାବେ ଘରୁ ବାହାରିଲେ ମଧ୍ୟ ମୁହଁରେ ମାସ୍କ ଲଗାଇବା ନିହାତି ଆବଶ୍ୟକତା। ଆପଣ କହିବେ, ଯେଉଁ ମାସ୍କ ତିଆରି କରୁଛନ୍ତି ଆପଣ, ଏ ମାସ୍କ ଗୁଡ଼ିକ କାହାକୁ ଦେବେ ଏବଂ ଆପଣ କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ଏଇ ଯେଉଁ ମାସ୍କ ତିଆରି କରୁଛନ୍ତି?
ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଗାଁ କଲ୍ୟାଣ ସମିତିକି ଆମେ ଏଇ ମାସ୍କ ଗୁଡ଼ା ଯୋଗାଇ ଦେବୁ।
ଆଜ୍ଞା, ଲକଡାଉନ୍ ହେଇଥିଲା, ଏ ମାସ୍କ ତିଆରି କରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଜୟ ଜଗନ୍ନାଥ ମହିଳା SH ଗ୍ରୁପରୁ ଆମେ ଏସବୁ ଯୋଗାଇ ଦେଉଛୁ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏଇମାନଙ୍କୁ ହିଁ ଦେବୁ। ଆଉ ଆମେ ଚାହୁଁଛୁ ଲକଡାଉନ୍ ବି ଜାରି ରହିଲେ ବହୁତ ଭଲ ହେବ।
ଯାହା ସରକାର ଯେଉଁଟା ମାନେ କରୋନା ପାଇଁକି ଯେଉଁଟା ସବୁ ନେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଏବଂ ମୋର ଏତିକି କହିବା କଥା ଯେ ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। ଘରୁ ପଦାକୁ ବାହାରିଲେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ, ମାସ୍କ ନଥିଲେ ବି ରୁମାଲ ଭିଡ଼ିକିରି ଯାଆନ୍ତୁ ଏବଂ ଷ୍ଟେ ସେଫ୍, ଷ୍ଟେ ହୋମ୍। ଘରେ ନିହାତି ରହିବା ଦରକାର। ପଦାକୁ ବାହାରିବା ଯଦି ଜରୁରୀ କାମ କିଛି ଥିବ, ତାହେଲେ ପଦାକୁ ବାହାରିବା ନିହାତି ଦରକାର।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ପୋଖରୀ ଗାଁର ବାସ୍ତବ ଚିତ୍ର। କିଭଳି ଭାବେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଲକଡାଉନରେ ଘରେ ବସି ଯାଇଥିଲେ, ତାଙ୍କୁ ସରକାର ମଧ୍ୟ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ସେ ମାସ୍କ ତିଆରି କରୁଛନ୍ତି। ମାସ୍କ ଗୁଡ଼ିକ ବିଭିନ୍ନ ଅଞ୍ଚଳକୁ ଯିବ ଏବଂ ନିଯୁକ୍ତି ଥିବା କରୋନାରେ ସଚେତନତା ନିଯୁକ୍ତି ଯେଉଁ ଥିବା କର୍ମୀମାନେ ଅଛନ୍ତି, ସେମାନଙ୍କୁ ଯୋଗାଇ ଦିଆଯିବ। ପୋଖରୀ ଗାଁରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।